ନମସ୍କାର ବନ୍ଧୁମାନେ, ଶେଷରେ ସେହି ମୁହୂର୍ତ୍ତ ଆସିଗଲା ଯାହାକୁ ପ୍ରତ୍ୟେକ ଭାରତୀୟ କ୍ରିକେଟ ଫ୍ୟାନ୍ ଅପେକ୍ଷା କରିଥିଲେ। ରୋହିତ ଶର୍ମା ଫେରୁଛନ୍ତି, ବିରାଟ କୋହଲି ଫେରୁଛନ୍ତି ଆଉ ବୋଲିଂରେ ପୁଣି ଥରେ ଦେଖିବାକୁ ମିଳିବ ଜସପ୍ରୀତ ବୁମରାଙ୍କ ୟର୍କରର ଯାଦୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ପ୍ରଥମେ ଓଡିଆଇରେ ଭାରତର ପ୍ଲେଇଂ 11 କେମିତି ହେବ? କିଏ ଖେଳିବ, କିଏ ବେଞ୍ଚରେ ବସିବ ଏବଂ କିଏ ହୋଇପାରେ ମ୍ୟାଚ୍ ୱିନର? ଆସନ୍ତୁ ସମ୍ପୂର୍ଣ୍ଣ ପ୍ଲେଇଂ 11କୁ ଗୋଟେ ଗୋଟି କରି ଜାଣିବା। ଓପନିଂରେ ଦେଖିବାକୁ ମିଳିବ ଦୁଇ ଜଣ ସୁପରଷ୍ଟାର। ପ୍ରଥମେ ଶୁଭମନ ଗିଲ୍, ଯୁବ ଅଧିନାୟକ, ଦମଦାର ଫର୍ମ ଏବଂ ଲଗାତାର ଭଲ ପ୍ରଦର୍ଶନ। ଆଫଗାନିସ୍ତାନ ବିପକ୍ଷରେ 3-0 ସିରିଜ୍ ଜିତାଇବା ପରେ ତାଙ୍କର ଆତ୍ମବିଶ୍ୱାସ ଏବେ ସାତ ଆକାଶରେ। ତାଙ୍କ ସହ ଥିବେ ଦ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ଯେତେବେଳେ ଫର୍ମରେ ଥାଆନ୍ତି, ବୋଲରମାନଙ୍କ ପାଇଁ ମ୍ୟାଚ୍ ବହୁତ କଠିନ ହୋଇଯାଏ। ଇଂଲଣ୍ଡରେ ତାଙ୍କ ବ୍ୟାଟ୍ ଚାଲିଗଲେ ଭାରତ ପାୱାର ପ୍ଲେରେ ହିଁ ମ୍ୟାଚ୍ ଉପରେ ନିୟନ୍ତ୍ରଣ ନେଇପାରିବ। 3 ନମ୍ବରରେ କିଙ୍ଗ ବିରାଟ କୋହଲି। ଚୋଟ ପରେ ଏହା ତାଙ୍କର କମ୍ବ୍ୟାକ୍। ବିରାଟଙ୍କ ନାମ ଶୁଣିଲେ ହିଁ ଭାରତୀୟ ଫ୍ୟାନଙ୍କର ଆଶା ବଢ଼ିଯାଏ। ବଡ଼ ମ୍ୟାଚ୍ରେ ବଡ଼ ଇନିଂସ ଖେଳିବା ତାଙ୍କର ପରିଚୟ। 4 ନମ୍ବରରେ ରହିବେ ଶ୍ରେୟସ ଆୟର। ଟି-20 ସିରିଜରେ ସେ ସର୍ବାଧିକ ରନ୍ କରିଥିଲେ। ଏବେ ସେହି ଫର୍ମକୁ ଓଡିଆଇରେ ଜାରି ରଖିବା ତାଙ୍କର ଲକ୍ଷ୍ୟ। 5 ନମ୍ବରରେ କେଏଲ୍ ରାହୁଲ। ବ୍ୟାଟିଂ ସହିତ ୱିକେଟ୍ କିପିଂର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିବ। ତେଣୁ ଏହି ମ୍ୟାଚ୍ରେ ରାହୁଲଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। 6 ନମ୍ବରରେ ଅକ୍ଷର ପଟେଲ। ବ୍ୟାଟିଂ ହେଉ କି ବୋଲିଂ, ଚାପ ସମୟରେ ଅକ୍ଷର ସବୁବେଳେ ଦଳକୁ ସାହାଯ୍ୟ କରିଛନ୍ତି। 7 ନମ୍ବରରେ ଶିବମ ଦୁବେ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିବାରୁ ଦୁବେଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ବଡ଼ ବଡ଼ ଛକା ସହ କିଛି ଓଭର ବୋଲିଂ କରି ମ୍ୟାଚ୍ର ଦିଗ ବଦଳାଇବାର କ୍ଷମତା ତାଙ୍କ ପାଖରେ ଅଛି। ସ୍ପିନ୍ ବିଭାଗରେ ରହିବେ କୁଲଦୀପ ଯାଦବ। ଯଦି ପିଚ୍ରୁ ସାମାନ୍ୟ ସାହାଯ୍ୟ ମିଳିଲା, କୁଲଦୀପ ଯାଦବ ସବୁଠାରୁ ବଡ଼ ଏକ୍ସ ଫ୍ୟାକ୍ଟର ସାବ୍ୟସ୍ତ ହୋଇପାରନ୍ତି ଏବଂ ଏବେ ସେହି ନାମ ଯାହାକୁ ଶୁଣିଲେ ବିପକ୍ଷ ବ୍ୟାଟରମାନେ ସତର୍କ ହୋଇଯାଆନ୍ତି। ବିଶ୍ରାମ ପରେ ବୁମରା ପୁଣି ଫେରୁଛନ୍ତି। ନୂଆ ବଲ୍, ଡେଥ୍ ଓଭର, ୟର୍କର, ସବୁଠି ସେ ଭାରତର ସବୁଠୁ ବଡ଼ ଅସ୍ତ୍ର। ତାଙ୍କ ସହ ନୂଆ ବଲ୍ ନେଇ ଆସିବେ ଅର୍ଶଦୀପ ସିଂ। ଇଂଲଣ୍ଡର ସୁଇଙ୍ଗ କଣ୍ଡିସନରେ ସେ ବିପକ୍ଷ ଟିମ୍ ଅର୍ଡରକୁ ଶୀଘ୍ର ଆଉଟ୍ କରିପାରନ୍ତି। ଶେଷ ଖେଳାଳି ଗୁରନୂର ବ୍ରାର। ଭାରତ ଏ ପାଇଁ ଭଲ ପ୍ରଦର୍ଶନ ପରେ ସେ ଏବେ ନିଜକୁ ବଡ଼ ମଞ୍ଚରେ ପ୍ରମାଣ କରିବାକୁ ପ୍ରସ୍ତୁତ। ବନ୍ଧୁମାନେ, କାଗଜରେ ଏହି ଟିମ୍ ବହୁତ ଶକ୍ତିଶାଳୀ ଦେଖାଯାଉଛି। ରୋହିତଙ୍କ ଅନୁଭବ, ବିରାଟଙ୍କ କ୍ଲାସ୍ ଏବଂ ବୁମରାଙ୍କ ଘାତକ ବୋଲିଂ। ଯଦି ସମସ୍ତେ ନିଜ ଲୟରେ ଖେଳନ୍ତି, ତାହେଲେ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ସହଜ ହେବ ନାହିଁ। ଏବେ ଆପଣଙ୍କ ପାଳି। ଆପଣଙ୍କ ମତରେ ଏହି ପ୍ଲେଇଂ 11 ଠିକ୍ ଅଛି କି ନା ଇଶାନ କିଶନ କିମ୍ବା ଅନ୍ୟ କୌଣସି ଖେଳାଳିଙ୍କୁ ସୁଯୋଗ ମିଳିବା ଉଚିତ? କମେଣ୍ଟରେ ନିଜର ମତ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଦମଦାର କ୍ରିକେଟ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।